ଆନ୍ଧ୍ରା ବାଲା କେମିତି ଘରେ ଆଣି କରିଦେଲାନି, 2500 ଲେଖା ଦେଲାନି ମାସକେ। ଆମକୁ କେମିତି ଆମକୁ ଦିଆ ହେଇନାହିଁ। ଆମେ କିସ୍ କରଲୁ, ସବୁ ଲୋକେ ଦିଆ ହେଲା ତ ଆମକେ ନାହିଁ।
ଭୋକିଲା ବ୍ୟକ୍ତିର ଖାଇବା ଥାଳି ଟାଣିନେଲେ ଯେମିତି ଲାଗେ, ସେମିତି କଷ୍ଟ ଭୋଗୁଛନ୍ତି ଏମାନେ। ଶୋଷରେ ଛଟପଟ ବ୍ୟକ୍ତି ପାଖରେ ଟଙ୍କା ନାହିଁ, ଆଉ ଟଙ୍କା ନଦେଲେ ପାଣି ମିଳୁନି। ସେ ଯେମିତି କଷ୍ଟରେ ଥିବ, ଏମାନେ ସେମିତି କଷ୍ଟ ପାଉଛନ୍ତି। ଭତ୍ତା ମିଳୁଛି, ହେଲେ ତାକୁ ପାଇବାକୁ ଏକ ନୂଆ ସଂଘର୍ଷ। ଟଙ୍କା 500 ପାଇଁ 80 ଥର ବ୍ୟାଙ୍କ ଧାଉଛନ୍ତି ଏମାନେ। ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ସିଧା ଏମାନଙ୍କ ହାତରେ 500 ଟଙ୍କିଆ ନୋଟ ଧରେଇ ଦିଆଯାଉଥିଲା, ହେଲେ ଏବେ ବ୍ୟାଙ୍କ ଆକାଉଣ୍ଟରେ ପଡୁଛି ସେଇ ଟଙ୍କା। ଆଉ ଏମାନେ 500 ଟଙ୍କା ପାଇଁ 80 ଥର ଲେଖାଏଁ ଧାଉଛନ୍ତି ବ୍ୟାଙ୍କକୁ। ଆଜିର ଶିକ୍ଷିତ ଲୋକ ବ୍ୟାଙ୍କ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱରେ ରୁହନ୍ତି। ଏପରି ସ୍ଥଳେ ଚିନ୍ତା କରନ୍ତୁ ଏମାନେ ବ୍ୟାଙ୍କରେ କ'ଣ କରୁଥିବେ। ପୁଣି ଅନେକ ଲୋକଙ୍କ ଟଙ୍କା ଠିକ୍ ସମୟରେ ପଡୁନି, ଯାହା ଫଳରେ ନିରାଶ ହୋଇ ବ୍ୟାଙ୍କରୁ ଫେରି ଆସୁଛନ୍ତି ଏମାନେ।
ଆଜ୍ଞା, ମୁଁ କେମିତି ହେବି? ଆଖି ଅନ୍ଧେଣି, କାନ ଶୁଣୁନା, ଆଖି ଶୁଣୁନାହିଁ। ମୋର ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ। ମୁଇଁ ତ କେମିତି ଚାଲିଯିବି? ପଟାଙ୍ଗି ସିଆଡ଼େ ଯା, ସିଆଡ଼େ ଯା, ଲିଙ୍କ କରିବାକୁ ବୋଲି କହିଲେ। ମୁଇଁ ଚାଲି ପାରବା ଲୋକ ହେଲେ ଲିଙ୍କ ବୋଲି ଦେଇ ଆସିଥିଲା, ହେଲେ ମିଶା ଦେଉନାହିଁ। ମୁଇଁ କେମିତି ହେବି?
କାହାର ଅଣ୍ଟା ଭାଙ୍ଗିଯାଇଛି ତ କାହାର ଆଖିକୁ କିଛି ଦିଶୁନି। ହେଲେ ଏମାନଙ୍କୁ ବ୍ଲକ ମୁଖ୍ୟାଳୟକୁ ଡକାଯାଇଛି ଡିବିଟି ପାଇଁ। ଯିଏ 10 ଥର ଗଲା ତାର କାମ ହେଉଛି, ଯିଏ ଯାଇପାରୁନି ତାର କାମ ହୋଇପାରୁନି। ଅଭିଯୋଗ କରିକରି ଥକିଗଲେ ବି ମିଳୁନି ଭତ୍ତା। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତରେ ଖାଲି ବିକାଶ ହେଉଥିବାର ନାରା ଦେଉଛନ୍ତି ରାଜ୍ୟ ସରକାର, ହେଲେ ବାସ୍ତବ ଚିତ୍ର ପୁରା ଅଲଗା। ଗାଁରେ ରହିଥିବା ଏକାଧିକ ବୃଦ୍ଧ ବୃଦ୍ଧା ପାଉନାହାନ୍ତି ଭତ୍ତା, ଆଉ ଯେଉଁମାନେ ପାଉଛନ୍ତି ବ୍ୟାଙ୍କକୁ ଧାଇଁ ଧାଇଁ ଅଥା।
ଓଡ଼ିଶା ବାଲା ପେନ୍ସନ୍ ପାଇଁ ବହୁତ ହଇରାଣ ହେଉଛନ୍ତି ସାର୍। ଏବେ ଯାକ ଯେତେବେଳରୁ ଟ୍ରାନ୍ସଫର୍ କରିଛନ୍ତି ବ୍ୟାଙ୍କରେ, ସେତେବେଳରୁ ଅଧା ଜଣ ପଇସା ପାଇନାହାନ୍ତି ସାର୍, ତାଙ୍କର ଆକାଉଣ୍ଟରେ ଛଡ଼ୁନାହିଁ। ଏବେ ବି ଯାଉଛନ୍ତି ବ୍ୟାଙ୍କରେ, ନାଇଁ ତୁମର ପଇସା ଛଡ଼ି ନାହିଁ ବୋଲି କହୁଛନ୍ତି ସାର୍।
ନା, ସେ ଅଛି ପାସବୁକ୍ରେ, ଯା ବୋଲି କହିଲେ। ପଟାଙ୍ଗି ଗଲେ ମିଶା ହେଉନାହାନ୍ତି, ଗୋଟିଏ ମିଶା ନାହିଁ ଆଜ୍ଞା। କରାହେଇଛି, ପଟାଙ୍ଗି ଅଛି, ଆଧାର ଲିଙ୍କ ବି କରାହେଇଛି। ପଟାଙ୍ଗି ଗୋଟେ ଥର ଯାଇଥିଲି ଆଜ୍ଞା, ନାଇଁ ଏବେ ନାଇଁ ବୋଲି କହିଲା। ସେଟା ଆହୁରି ଯା ତା ବିଡ଼ିଓ ପାଖରେ, ଆହୁରି ତହସିଲଦାର ପାଖରେ ବୋଲି କହୁଥିଲେ। କେତେ ଆର୍ ବୋଲତୁ।
ଏନେଇ ପଟାଙ୍ଗୀ ବ୍ଲକର ଏପିଓ ସୌମେନ୍ଦ୍ର ନାୟକ କହିଛନ୍ତି ଯେ କୋଟିଆରେ ଏକ ବ୍ୟାଙ୍କ ଖୋଲାଯାଇଛି। ପ୍ରଥମ ପର୍ଯ୍ୟାୟରେ 3000 ଲୋକଙ୍କର ଆକାଉଣ୍ଟ ଖୋଲାଯିବ। ଏହା ଶେଷ ହେବା ପରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଠି ବି ସେଇ ପ୍ରତିଶ୍ରୁତିରେ ଖେଳ ଖତମ। ଇଏ ତ ଗୋଟିଏ ବ୍ଲକର କଥା, ସାରା ରାଜ୍ୟରେ ଏଭଳି ଦଶା ଭୋଗୁଛନ୍ତି ଗରିବ ବୃଦ୍ଧ ବୃଦ୍ଧା। କୋରାପୁଟ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।